ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍, ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇଜ, ଏବେ ଟାଇମ୍ ହେଇଗଲା 12:30। ଆଉ ଆଜି ବ୍ଲଗ୍ ଆଜି ଏଥିପାଇଁ ଲେଟ୍ରେ ଷ୍ଟାର୍ଟ ହେଇଛି, କାହିଁକିନା ଗୋଟେ କାରଣ ଅଛି। କାରଣଟା ହେଲା କ'ଣ? କାମ। ଆଉ କାମ କ'ଣ ଆପଣ ଜାଣିଛନ୍ତି ଯେ ଆମ ସକାଳ ଦୋକାନ ଖୋଲାଯାଏ। ସୋ ସେଠିକି ମୁଁ ଯାଇଥିଲି ଦୋକାନ। ଆଉ ଦୋକାନ ସବୁ କାମ ଧନ୍ଦା ସାରି ଆସୁ ଆସୁ ମୋର ହେଇଗଲା କେତେ, 10:30। ଆଉ 10:30, ମୁଁ 9ଟା ବେଳେ ଆସେ ଘରକୁ, କିନ୍ତୁ ବାବା ଯାଇଥିଲେ କେଉଁଠିକି? ମାଛ ଦୋକାନ। ମାନେ ଏଠି ଆମ ଚରମାରେ ମାଛ ଦୋକାନ ଉଠିଯାଇଛି, ତ ସେଥିପାଇଁ ବନ୍ଦ ଛକ ହେଇଯାଇଛି, ସରି, ବାଇପାସ୍ ପାଖାପାଖି ହେଇଛି। ସୋ ସେଠିକି ଯାଇଥିଲେ ମାଛ ପାଇଁ, ସିଏ ଆସୁ ଆସୁ ଲେଟ୍ ହେଲା। ସିଏ ଆସିଲେ ଲେଟ୍ରେ, ତ ସେଥିପାଇଁ ମୁଁ ବି ଘରେ ପହଞ୍ଚିଲି ଆଉ ଲେଟ୍ରେ। ଆଉ ଲେଟ୍ରେ ଆସିକି ଫଟାଫଟ ଘରେ ରହିଲିନି, ଘରେ ସିଧା ପଳେଇଲି ବଡ଼ ମାରୁ, କାହିଁକିନା ଜେଜେଙ୍କର କିଛି ଦରକାର ହେଲା କ'ଣ ମେଡ଼ିସିନ। ସୋ ତାଙ୍କୁ ନେଇକି ଯାଇଥିଲି କେଉଁଠିକି? ମେଡ଼ିସିନ ଷ୍ଟୋର୍। ଆଉ ସେ କିଛି ଜିନିଷ ନେଇକି ଆସିଲେ, ନୂଆ ଜିନିଷ କିଛି। ସୋ ସେଠି ଆସୁ ଆସୁ ହେଲା, ମୋ ଘରକୁ ହେଲା 12ଟା ପାଖାପାଖି ହେଇଗଲା। ସୋ ଆସିକି ଫଟାଫଟ ଗାଧେଇ ପଇଲି। ଆଉ ଗାଧେଇ ସାରି ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ଦେଖିଲେ ଯେ ପୂର୍ବ ବ୍ଲଗ୍ରେ ମୋର ସିକ୍ସ ସେମିଷ୍ଟାରର ରେଜଲ୍ଟ ବାହାରି ହେଇଥିଲା। ସୋ ସେଟାରେ ଆପଣ ଜାଣିଛନ୍ତି ମୁଁ ପାସ୍ ହେଇଛି। କିନ୍ତୁ କାଲି ମୋର ବାହାରିଲା, କାଲି ଆସିଲା କ'ଣ ଯେ ପୁରା ମେରିଟ୍ ଲିଷ୍ଟ ପଳାଇଲା, ପୁରା ଲିଷ୍ଟ ପଳାଇଲା, ମାନେ ଫାର୍ଷ୍ଟ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଲିଷ୍ଟ ପଳାଇଲା। ଆଉ ତା ଦେହରେ ଆପଣ ଆଜି ବ୍ଲଗ୍ରେ ଜାଣିବେ କ'ଣ ଅଛି, ସେମିଷ୍ଟାରରେ କେଉଁ ଡିଭିଜନ୍ ହେଇଛି, ମାନେ first division, second division, third division. So ପୁରା ବ୍ଲଗ୍କୁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ସୋ ଏଠି ସହିତ ଆଜିର ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ହେଲେ କେତେ ଜୋରେ ଖରା ହେଇଛି 12:30 ବେଳେ। ଆଉ ରାସ୍ତା ଆଜି ପୁରା ଫାଙ୍କା ଫାଙ୍କା, ପୁରା କେହି କୁଆଡ଼େ ନାହାନ୍ତି, ଆଜି ସୁନସାନ ପୁରା ଅଛି। ଆପଣମାନେ ବିଲିଭ୍ ବି କରିବେନି ଯେ ଦେଖନ୍ତୁ କେତେ ଜୋରେ ଖରା ହେଇଛି ଏବେ। ଆଉ କାଲି ବି ଏମିତିଆ ଖରା ହେଇଥିଲା, କିନ୍ତୁ କାଲି ବର୍ଷା ପଳେଇଲା କେତେବେଳେ? 4ଟା ବେଳେ ପଳେଇଲା, 4ଟା 10-15 ହେଲା। ସୋ ମୁଁ ଟ୍ୟୁସନ୍ ବାହାରି ନଥିଲି। ଟ୍ୟୁସନ୍ ଯାଉ ଯାଉ ମୋର କାଲି ହେଲା କେତେ, 5ଟା 45, ଆଉ ସରି, 4ଟା 45। ସୋ ବର୍ଷା ସେତେବେଳେ ଚାଲି ଆସିଲା। ବର୍ଷା ଷ୍ଟାର୍ଟ ହେଲା କେତେ, 5ଟା ବେଳେ ଷ୍ଟାର୍ଟ ହେଲା। ଆଉ ଏମିତି କାଚିଲା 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 ଯେ ଛାଡ଼ିଲା ଯେ ଦିନ ରାତି 11ଟା ବେଳେ ଛାଡ଼ିଲା। ଆଉ ବାବା ସାଇ ଦୋକାନ ଯାଇଥିଲେ, ମୁଁ ଯାଇଥିଲି ଟ୍ୟୁସନ୍। ସୋ ଆମେ ସମସ୍ତେ ମିଶିକି ଓଦା ହେଇକି ଆଇଛୁ, ପୁରା ଜୁଡ଼ୁବୁଡ଼ୁ ଓଦା ହେଇକି ଆସିଛୁ। ବର୍ଷା ପୁରା କଣ୍ଟିନ୍ୟୁ ଚାଲିଛି। ଆଉ ଏ ବର୍ଷା ପାଗକୁ କ'ଣ କହିବେ କୁହନ୍ତୁ। ଟାଇମ୍ ଦେଖନ୍ତୁ କେତେଟା ବାଜିଲାଣି, 12ଟା 45 ହେଲାଣି। ଆଉ ଏ ଘଣ୍ଟା ଦେଖନ୍ତୁ, ଟାଇମେକ୍ସ କମ୍ପାନୀର, ମାନେ ବଢ଼ିଆ ଘଣ୍ଟା, ଯେଉଁଟାକି ମୋତେ ଗିଫ୍ଟ ମିଳିଥିଲା, ବଡ଼ ମା ଦେଇଥିଲେ ମୋ ବାର୍ଥଡ଼େରୁ, ମାନେ 5 ବର୍ଷ 6 ବର୍ଷ ପୂର୍ବରୁ ହେଲାଣି। ଏ ଘଣ୍ଟା ଏବେ ବି ଚାଲିଛି, ଏବେ ବି ଘଣ୍ଟା ଚାଲିଛି। ବ୍ୟାଟେରୀ ଖାଲି ଥରେ ରିମୁଭ୍ ହେଇଥିଲା, ନୂଆ ବ୍ୟାଟେରୀ ପଡ଼ିଥିଲା। ସବୁ ବର୍ଷେ ହେଇଗଲାଣି। ଏବେ ଗୋଟେ କିଛି ଦିନ ପରେ ସରିଯିବ ଲାଗୁଛି ବ୍ୟାଟେରୀ। ଏ ସାଇ ବାବା, ଓଇ ଓଇ, ମୋବାଇଲଟା ଦେଖୁଛୁ କ'ଣ ଗଡ଼ିକି? ସାପ ଭଳିଆ ଗଡ଼ିକି କ'ଣ ମୋବାଇଲଟା ଦେଖୁଛୁ? ଆଁ, ସାପଟା ସାପଟା ମୋବାଇଲ। ଏପଟେ ବାବା ତାଙ୍କ ସବୁ ଦୋକାନ ବାସନ ଫାସନ ନେଇକି ଆଇଲେଣି। କ'ଣ ଅଟା ପ୍ୟାକେଟ୍ କ'ଣ ଧୋଉଛ ତାକୁ? ତେଲ ହେଇଛି, ଅଟା ପ୍ୟାକେଟକୁ ଧୋଉଛନ୍ତି।
ତେଲ ହେଇଯାଇଛି।
ଆଉ ତେଲ କ'ଣ ଛାଡ଼ିଯିବ ସେମିତି ଧୋଇଲେ?
ସେଟା ଯୋଉ ବିରି ହେଇଛି, ତେଲ ହେଇତା କ'ଣ କରିବ? ଶୁଖିବ, ସେ ରହିବ ସେମିତି। କେମିତି କରିବ?
ହଁ, ଏପଟେ ମାଛ ଭଜା ହେଇ ରେଡ଼ି। ସେପଟେ ମସଲା, ହଁ, ମସଲା ବସିଛି, ଖାଲି ମାଛ ପଡ଼ିବ, ତରକାରୀ ହେବ। ଆଉ ହେଇଗଲା, ଏବେ ଖାଇବା ଷ୍ଟାର୍ଟ ଆମର। ଆଉ ଏଠି କ'ଣ ଗୋଟା ମାଛଟା ଅଛି? ଗୋଟା ମାଛ ମୋର ହେଲା, ମୁଁ ଟିକେ ଖାଇବି ଦୁଇଟା, 2 ପିସ୍ ଖାଇବି।
2 ପିସ୍?
ହଁ।
କାହିଁକି?
ଆଜି ମାଛ ଭଜା ହେଲେ ପଖାଳ ଖାଇଥିଲେ ଭଲ ହେଇଥିଲା ନା, କିନ୍ତୁ ପାଗ ଖରାପ ଅଛି। ପାଗଟା 3-4 ଦିନ ହେଲା ବର୍ଷା ରେଗୁଲାର। ଇଏ କି ଏବେ ଦେଖ ଖରା ହେଇଛି, ଠିକ୍ 4ଟା 5ଟା ହେବ କି ବର୍ଷା ରେଗୁଲାର।
ହବନି ବର୍ଷା।
ତମକୁ କହିଥିଲା ଫୋନ୍ କରିକି, କ'ଣ କରିବୁ ନା ଲକ୍ଷ୍ମୀପ୍ରିୟା, ମୁଁ ଆଜି ଯିବିନି, ଫୋନ୍ କରି କହିଥିଲା ନା କ'ଣ? ହୁଁ, କାଲିଠାରୁ ଟିଭି ଖରାପ ଥିଲା, ବର୍ଷା ସକାଶେ ଆଉ ଫୋନ୍ କଲ ବୋଲି ଆଇଛୁ ଟିଭି ବୋଧେ। ଫୋନ୍ କଲ, ବନେଇଲେ, ଟିଭି ଆଇଲା ବୋଧେ। ମୁନା ଗୋଟେ ଫୋନ୍ କଲ? ଏ ମୁନା ଅଙ୍କଲ ବା, ହଁ, ମୁନା ଅଙ୍କଲ ଗୋଟେ ଫୋନ୍ କଲେ, ସେ ଆସିଲେ।
ମୁଁ କଣ ଜାଣିଥିଲି, ତମେ କାଲି ଯାଉଥିଲ, କହିଲି ଯାଉଥିଲି ପଥରାଡ଼ି।
ହଁ।
ସେ କହିଲେ ମୁଁ କଣ ଜାଣିଛି, ଆମେ ଗଲୁ ପଥରାଡ଼ି ଭିତରେ ଗାଁ ଲାଷ୍ଟ ଖରାପ ଥିଲା ବି ବନେଇବାକୁ ଗଲୁ।
ହଁ, ଏ ସିଆଡ଼େ ବନେଇଲେ, ଏଠି ବନେଇ ନଥିଲେ, ଟିଭି ଏବେ ଆସିଲା।
ଫାଷ୍ଟ ତାଙ୍କ ଲାଷ୍ଟ ଆଉ ସେ କହିଲେ ମୁଁ ଜାଣିନି।
ହଁ।
ଯାଉଥିଲୁ ନା, ମତେ ସେ ଡାକିଥାନ୍ତା। ମୁଁ ବାଇକରେ ପଳେଇଲି, ମୁଁ ଦୁଆର ଘରେ ଠିଆ ହେଇଛି, ମୁଁ ଡାକିବି ନା।
ଇଏ ଏପଟେ ଆମର ମହାନ ବଡି ବିଲ୍ଡର ଅଜଗର ସାପ ଭଳିଆ ଗଡ଼ୁଛନ୍ତି ଖଟ ଉପରେ। ଓଏ ସାଇ ବାବା, ଓଇ ଏ ଅଜଗର ସାପର କଙ୍କାଳ ଦେଖାଯାଉଛି। ଏକ, ଦୁଇ, ତିନି, ଆଠଟା ଥିବ। ହାତ କାନି, ହାତ କାନି, ମୁଁ ଟିକେ ଗଣେ ଟିକେ। ଏଇ ପୁରା ଗଣା ହେଉଛି, ଆପଣ ଆସିକି ପୁରା ଟେଷ୍ଟ କରିନେବେ, ଦେଖିଦେବେ ପୁରା ଗଣି କେତେଟା ହାଡ଼। ଏକ, ଦୁଇ, ତିନି, ତିନି, ଚାରି, ପାଞ୍ଚ, ଛଅ, ସାତ। ଏରେ ମୋବାଇଲ ଦେଖୁଛୁ କ'ଣ? ହେଇ, ଏ ମୋବାଇଲଟା କାନ୍ଦିଲାଣି, ଗୋଟେ ରେଷ୍ଟ ଦେ, ଦେ ଦେ ଦେ, ରେଷ୍ଟ ଟିକେ ଦେ ତାକୁ। ସେ କାନ୍ଦିବ ଫେରେ, ତୁ ଲୁହା ଫୁଆ ପୋଛିବୁ ନା? ହେଇ ହେଇ, ହେଇନି ଧନିଆ ପତ୍ର।
ଏଇଟା ଫ୍ରିଜରୁ ବାହାର କଲି, ନିଅ, ରହିଲା ଏଇଠି, ପକେଇବ ତରକାରୀରେ। ସେ ମାଛ ମାନେ ସବୁ ପାଣି ଭିତରକୁ ଯିବେ ସାର୍? ହଁ, ସେ ପାଣି ଭିତରେ ଯେ ଡେଇଁବେ, ମୋତେ ଟିକେ କହିବ ତ। ଏବେ ଡେଇଁବେ? ଯାହା ହଉ, ମାଛ ଟିକେ ପ୍ରାଣ ପଶିବ, ତା ଜୀବନ ଫେରେ ବଞ୍ଚିଯିବ। ତା ଭିତରେ ପିସ୍ ପିସ୍ କରିଦିଅ, ସେଇଟା ଆମର ଭିତରେ କମ୍ପ୍ରମାଇଜ୍ ହେଇକି ଯୋଡ଼ି ହେଇଯିବେ। ଆଉ ସେ ଷ୍ଟିଚ୍ ପକାନ୍ତୁ କି କାଇଟି ସୂତା ଯୋଡ଼ିକି ପକାନ୍ତୁ, ଯାହା କରନ୍ତୁ କରନ୍ତୁ, ତାପରେ ସେ ରହିବେ। ଆଉ ଜୀବନ ପଶିଲା ତାଙ୍କର। ଯାହା ହଉ। ଇଏ ଗୋଟା ମାଛ ଡେଇଁବେନି? ଆଉ ଗୋଟା ମାଛ ସେମ୍ ଯିବେ ପେଟ ଭିତରକୁ। ପକେଇଦିଅ, ପକେଇଦିଅ। ଖୁସି ତ ମାଛମାନେ ଖୁସି?
ହଁ, ମାଛ ପରା।
ସେ କହିବେନି?
ହଁ।
ଦେଖିଲେ କାଲି କେତେ ଜୋରେ ବର୍ଷା ହେଇଛି, ମାଟି ସବୁ ଆବୁଡ଼ା ଖାବୁଡ଼ା, କିନ୍ତୁ ବର୍ଷାର ପ୍ରେସରରେ ସବୁ ଯାକ ପ୍ଲେନ୍ ହେଇଯାଇଛି। ସମସ୍ତେ ପ୍ଲେନ୍ ହେଇଯାଉଛନ୍ତି, ତୁ କାହିଁ ପ୍ଲେନ୍ ହଉନୁ? ଏଇ ସାଇ, ସମସ୍ତେ ପ୍ଲେନ୍ ହେଇ, ତୁ କାହିଁ ପ୍ଲେନ୍ ହଉନୁ? କିନ୍ତୁ ତୋ ସବୁ ଆବୁଡ଼ା ଖାବୁଡ଼ା ଅଛି। ଏଟା ପ୍ଲେନ୍ କରୁନୁ, ସେଠି ସିମେଣ୍ଟ ଟିକେ ଗୋଳେଇ, ସିମେଣ୍ଟ ଟିକେ ବୋଳେଇ ପଡ଼େ ପୁରା, ସିମେଣ୍ଟ ଟିକେ ବୋଳେଇ ପଡ଼େ, ପୁରା ପ୍ଲେନ୍ ହେଇଯିବ ପୁରା ବଡି। ମାନେ ଯିଏ ମାରିବ ହେଲା, ଲାଇଟ୍ ଦେଖାଯାଉଛି ଏଠିକା, ଯିଏ ମାରିବ ଏମିତି ହାତ କାଟୁଛି, ସେ ଲାଷ୍ଟ ଯାଇ ପ୍ଲାଷ୍ଟର କରିବ। ପାଗଳ ଭଳିଆ ଦେଖାଯାଉଛି। ଏ ପାଗୁଲ ପଇଲା ପଇଲା ପଇଲା। ଟିଭିରେ ଏମିତି କ'ଣ ସେଣ୍ଟର ଖରାପ ହେଲା ନା ଟଣ୍ଟେ ଲାଗୁଛି, କଟ୍ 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 ହେଉଛି ଖାଲି। ବନ୍ଦ କରିଦେ। ବଡ଼ି ଖାଇବ? ବଡ଼ି ବଡ଼ି ବଡ଼ି। କାଇଁ କୁକୁରଟା ଭୁକି ହେଉଛି ବେ? କୁକୁରଟି, କୁକୁରଟି। ଆମ ଘର କୁକୁର ଅଛି। ଆଉ କୁକୁରଟି କୁକୁର। ବର୍ତ୍ତମାନ ଗାଇଜ, ଆମର ଏବେ ସମସ୍ତଙ୍କର ଖାଇବା ଆସିଗଲା। ଟାଇମ୍ ହେଲା କେତେ? 1:15 20 ପାଖାପାଖି ହେଇଗଲାଣି। ଆଉ ଖାଇବାରେ ହେଇଛି ଭାତ ପ୍ଲସ୍ ମାଛ ତରକାରୀ, ବଡ଼ି ଚୁରା। ଏ ମା, ଏ ତୁ କ'ଣ ଦୁଇଟା ନେଇଗଲୁ? ଭଜା ମାଛ କ'ଣ ନେଇଗଲୁ? ଓଇ ସାଇଜ୍ ସାଇଜ୍ ଗୋରା ଗୋରା ବାଲା ନେଇଯାଇଛୁ ନା? କଳା କାହିଁ ଖାଇବୁ? କଳା ହେଲେ କଳା ହେଇଯିବୁ, ଗୋରା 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 ଖାଇବ। ଆରେ ମାଛ ଗୁଡ଼ା ଡେଉଁଛନ୍ତି କ'ଣ? ମଲା ମାଛ ବି ଡେଉଁଛନ୍ତି। ସାଇ ଦେଖିକି ତ ପାଟି ଭିତରେ ପଶିଯିବ ପୁରା ଡେଇଁକି। ଏଇଟା ମୋର, ଇଏ ଛୋଟା ବାଲା ମେରା ହେ, ଇଏ ବି ଗୋରା ଅଛି। ସାଇ ଖାଇ। ବର୍ତ୍ତମାନ ଆମର ସମସ୍ତଙ୍କର ଏବେ ଖାଇବା ପିଇବା କମ୍ପ୍ଲିଟ୍। ଟାଇମ୍ ହେଲା କେତେ? 2:15 ପାଖାପାଖି ହେଲାଣି। ଆଉ ଏପଟେ ସାଇକି ଦେଖନ୍ତୁ, ସାଇ ଏପଟେ କ'ଣ କରୁଛି। ସାଇ ଏପଟେ ତାର ସବୁ ଯେହେତୁ ମଟର ଫଟର ସବୁ ଶୁଖାଇଲା ଖରାରେ, ତ ତାକୁ ଇଚ୍ଛା ପୁରାପୁରି କାର୍ଯ୍ୟ। ଆଉ ଏସବୁ ସାଇ କଲା, ଯାହା ହଉ ମୋ ପାଇଁ କରିଦେଲା, ତ ସେଥିପାଇଁ ଧନ୍ୟବାଦ ଆପ ସବକା। କ'ଣ 5 ଟଙ୍କା ଦେବି? 5 ଟଙ୍କିଆ ଭିକାରୀ। ଏ you 5 रुपया ଭିକାରୀ। ଏଇ ଏ you 5 रुपया ଭିକାରୀ। ହଉ ଦେଇଦେବି। ର, ଖଟ ଖଟ କାହିଁ କରୁଛୁ? ଦେଖୁ ଦେଖ, ଶୁଣି କରୁଛୁ କଣ? କୁକୁର, ଆମ କୁକୁରଟା ଚାଲୁଛି, ହାଡ଼ରା ଖାଲି ଉପରୁ ଉପରୁ ରହୁଛି, ତଳକୁ ଉପରୁ। ତ ଗାଇଜ, ବର୍ତ୍ତମାନ ଆମେ ଆମର ସମସ୍ତଙ୍କ ଖାଇ ପିଇକି ସବୁ ଶୋଇଛନ୍ତି। ଆଉ ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଯେଉଁ ସକାଳେ, ସୋ ମୋର ଯେଉଁ ରେଜଲ୍ଟ ବିଷୟରେ ଯେଉଁ ଆପଣଙ୍କୁ କହୁଥିଲି, ମୋର ଯେଉଁ ରେଜଲ୍ଟ ସେଦିନ ଯେଉଁ ଆପଣ ପୂର୍ବ ବ୍ଲଗ୍ରେ ଦେଖିଲେ ଆପଣମାନେ, ମୁଁ ଗୋଟେ ପାସ୍ ହେଇଯାଇଛି, କିନ୍ତୁ ସେଇଟା ଫାର୍ଷ୍ଟ ଡିଭିଜନ୍ କି ସେକେଣ୍ଡ ଡିଭିଜନ୍ କି ଥାର୍ଡ଼ ଡିଭିଜନ୍ ହେଇଛି। ସୋ ତାର ପୁରା ପୁରା ମେରିଟ୍ ଲିଷ୍ଟ ପଳେଇ ଯାଇଛି, ପୁରା ସବୁ ଡିଟେଲ୍ ପଳେଇ ଯାଇଛି। ସୋ ଖାଲି ମୋର ନୁହେଁ, ସବୁ ଛୁଆଙ୍କର ପଳେଇ ଯାଇଛି ପୁରା। ଆଉ ମାନେ ଫାର୍ଷ୍ଟ ସେମିଷ୍ଟରରୁ ଲାଷ୍ଟ ସେମିଷ୍ଟର ପୁରା ମାର୍କସିଟ୍, ପୁରା ଯେକୌଣସି ଯାହା ବି ହେଇଛି, ପୁରା ଅଲ୍ ଡିଟେଲ୍ ପଳେଇ ଯାଇଛି। ସୋ ସେଇଟା ଆପଣ ଏବେ ଦେଖିବାକୁ ଯାଉଛି। ସୋ ଏଇ ମୋବାଇଲରେ ଇଚ୍ଛା, ଏଇ ମୋବାଇଲ ଅଛି। ସୋ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, ଆପଣ ଦେଖନ୍ତୁ ଆରାମସେ, ପୁରା ଗୋଟେ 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 ଦେଖେଇକି ଦେଖାଉଛି ଆପଣଙ୍କୁ କ୍ଲିୟର, ଆପଣମାନେ ସବୁ ଜାଣିପାରିବେ ଯେ ମୋର କେଉଁ ଡିଭିଜନ୍ ହେଇଛି। ଇଏ ଦେଖନ୍ତୁ, ଏଇଟା ହେଉଛି ଆମର ଫାର୍ଷ୍ଟ ସେମିଷ୍ଟାରର ଉପରଟା, ସଭା ଉପରଟା। ଏଇଟା ହେଉଛି ଫାର୍ଷ୍ଟ ସେମିଷ୍ଟାରର, ଫାର୍ଷ୍ଟ ସେମିଷ୍ଟାର ପାସ୍। ସେକେଣ୍ଡ ବନ୍ଦ ହେଇଗଲା। ସେକେଣ୍ଡ ହେଉଛି, ଏଇଟା ହେଉଛି ଏଇଟା ସେକେଣ୍ଡ ସେମିଷ୍ଟାରର, ଏଇଟା ଥାର୍ଡ଼ ସେମିଷ୍ଟାର, ଏଇଟା ଫୋର୍ଥ, ଏଇଟା ହେଉଛି ଫିଫ୍ଥ, ଆଉ ଲାଷ୍ଟଟା ହେଉଛି ସିକ୍ସଥ। ଆଉ ଦେଖନ୍ତୁ, ଏଇଟା ହେଉଛି କେଉଁ ଡିଭିଜନ୍ ହେଇଛି, ଦେଖନ୍ତୁ ଏଇଠି ଏ ଲେଖା ହେଇଛି। ହଁ, ଏଇ ଲେଖା ହେଇଛି second class division, second class division with distinction. ଯାହା ହଉ, ଡିଷ୍ଟିଂସନ୍ଟା ଅଛି ଏଠି, ବହୁତ ଭଲ। ଆଉ ସବୁଥିରେ ଦେଖନ୍ତୁ ପାସ୍ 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 ପାସ୍, ସବୁଥିରେ ପାସ୍, କେଉଁଥିରେ ଟିକେ ଫେଲ୍ ନାହିଁ, ସବୁଥିରେ ପାସ୍ ଅଛି ପୁରା। ଆଉ ଦେଖିଲେ, ଏ ହେଉଛି ପୁରା ପୁରା 3 ବର୍ଷର କଷ୍ଟ, 3 ବର୍ଷର ମେହନତ ପରେ ଏତିକି ସବୁ ଏମିତି ସବୁ ମାର୍କ ଆସିଛି। ଆଉ ଫାଇନାଲି ମୋତେ ଏଇଟା ମିଳିଗଲା, ସେକେଣ୍ଡ ଡିଭିଜନ୍, ସେକେଣ୍ଡ ଡିଭିଜନ୍ With distinction. ଏଇଠି second class division with distinction. ଯେତେବେଳେ ମୁଁ ଏଇ ମାର୍କସିଟ୍ଟା ବାବା ମମିକି ଦେଖେଇଲି, ସେମାନେ ବହୁତ ଖୁସି ହେଇଗଲା। ଖୁସି ହେଇକି କହିଲେ ଯେ ଯାହା ହଉ, ତୋର 3 ବର୍ଷର କଷ୍ଟର ମେହନତ ସୋ ମାନେ ସବୁଯାକ ମିଳିଲା ତୋତେ, ଆଉ ଭଲ ଯାଉ ସେକେଣ୍ଡ କ୍ଲାସ୍ ସେକେଣ୍ଡ ଡିଭିଜନଟା ହେଲା। କିନ୍ତୁ ଆଜି ଯାଏ ମୋର ବହୁତ ମୋର କିନ୍ତୁ ମନ ଦୁଃଖ ହେଲା କ'ଣ, ମୁଁ ଯେତିକି ଆଜି ଯାଏ ଏକ୍ଜାମ୍ ଦେଇକି ଆସିଛି, ମାନେ ମ୍ୟାଟ୍ରିକ୍ ହଉ, +2 ହଉ, ଆଉ ଯେତିକି ଏକ୍ଜାମ୍ ଦେଇକି ଆସିଛି, ଫାର୍ଷ୍ଟ କ୍ଲାସ୍, ଏଟା ସେକେଣ୍ଡ ଡିଭିଜନଟା ହେଲା। କିନ୍ତୁ ଗୋଟେ କଥା ଖୁସି ହେଉଛି ଯେ କ'ଣ ଡିଷ୍ଟିଂସନ୍ ଅଛି, ପ୍ଲସ୍ ମମି ବାବାଙ୍କର ଆଶୀର୍ବାଦ ଅଛି, ଆଉ ସେ ଏତିକି ରେଜଲ୍ଟ ସେ ବହୁତ ଖୁସି ଅଛନ୍ତି। ତ ସେ କାହିଁ ଖୁସି ହେବେନି? କାହିଁକି ନା ସବୁ ବାପା ମା' ଚାହାନ୍ତି ଯେ ନିଜର ପିଲା, ନିଜର ପୁଅ ହଉ ଝିଅ ହଉ, ତ ସମସ୍ତେ ସବୁ ଏକ୍ଜାମ୍ରେ ପାସ୍ ହୁଅନ୍ତୁ, ସବୁଥିରେ ଆଗେଇ ଯାଆନ୍ତୁ, ଆଉ ସବୁଥିରେ ଭଲ ଭଲ ଇଏ ପାଆନ୍ତୁ, କ'ଣ ଭଲ ରେଜଲ୍ଟ ପାଆନ୍ତୁ। ତ ସେଥିପାଇଁ ସେମାନେ ଖୁସି ହେଇଗଲା, ଆଉ ତାଙ୍କ ଖୁସି ଦେଖି ମୋର ବି ମନ ବହୁତ ଖୁସି ହେଇଗଲା। ଆଉ ଇଏ କ'ଣ କହି ଏ ରେଜଲ୍ଟଟାର ମୋବାଇଲ ଅଛି ଏବେ, ଆଉ କଲେଜକୁ ବି ଗଲେ କଲେଜକୁ କ'ଣ CLC ମିଳିବ, ମାନେ କଲେଜ ଲିଭିଂ ସାର୍ଟିଫିକେଟ୍ ମିଳିବ, ପ୍ଲସ୍ ୟା ପାଇଁ ଯେଉଁ ସାର୍ଟିଫିକେଟ୍, ଡିଷ୍ଟିଂସନ୍ ସାର୍ଟିଫିକେଟ୍, ଆଉ କିଛି ସାର୍ଟିଫିକେଟ୍ ମିଳିବାର ଅଛି। ଯେମିତି ଆମ ବୋର୍ଡ଼ରେ 5ଟା ସାର୍ଟିଫିକେଟ୍ ମିଳେ, ସେ +2ରେ 5ଟା ମିଳିଥିଲା। ସୋ +3ରେ ବି ଦେଖିବା କ'ଣ ହେଉଛି, କେତେଟା ସାର୍ଟିଫିକେଟ୍ ମୁଁ ଜାଣିନି। ମୁଁ ଦୁଇ ତିନିଟା ଜାଣିଛି, ଆଉ ଦୁଇଟା କ'ଣ ମିଳିବ ମୁଁ ଜାଣିନି। ସୋ ସେଇଟା କଲେଜ ଗଲେ ହିଁ ସବୁ କିଛି ଜଣାପଡ଼ିବ। ବର୍ତ୍ତମାନ ଗାଇଜ୍, ମୁଁ ବାହାରିକି ହେଲି ରେଡ଼ି, ଆଉ କୁଆଡ଼େ ଯାଉଛି ଆପଣ ଜାଣିଛନ୍ତି ଯେ ଆଜି ରବିବାର। ସୋ ଟ୍ୟୁସନ୍ ଫ୍ୟୁସନ୍ କିଛି ନାହିଁ, ଯେଉଁ ଛୁଟି। ସୋ ମୁଁ ବାହାରିକି ହେଲି ରେଡ଼ି, ସାଇ ବି ଉଠିଗଲା କିଛି ସମୟ ପୂର୍ବରୁ। ସୋ ମୁଁ ଯାଉଛି ଏବେ ଖେଲତେ। ଆଉ ତୁ କୁଆଡ଼େ ଯିବୁ ଏବେ 3:30 ବେଳେ? ହଁ, 3:40 ଖେଲତେ ଯିବୁ ସେ। ହୁଁ, ଆଉ ଟିକେ ଯିବୁ, 4ଟା ବେଳେ ଯିବୁ ହେଲା। 4ଟା ବେଳେ ଯିବୁ। ଏବେ ପିଲା ଚୋର ଭୟଙ୍କର ବୁଲୁଛନ୍ତି, ପିଲା ଚୋର ଟେକି ନେଇଯିବେ ପିଲାଙ୍କୁ ହେଲା, ଜାଣିପାରୁନୁ। ଆମକୁ ସିନା ବଡ଼ ପିଲା କି ଇଏ କରିବେ, କିନ୍ତୁ ଛୋଟ ଛୋଟ ପିଲା ନେଇ ଟେକି ନେଇ ଅଖାରେ ପୁରେଇକି ମୁଡି ମାଡ଼ି ତଣ୍ଟି ମୋଡ଼ି ଦେଇକି ନେଇ ପଳେଇବେ ସେଇଟା, ଜାଣିପାରୁଛୁ? 4ଟା ପରେ ଯିବୁ, କେହି କୁଆଡ଼େ ନାହାନ୍ତି, ପୁରା ସୁନସାନ ଅଛି, ଖରାବେଳ ଇଚ୍ଛା। ତ 4ଟା ପରେ ଯିବୁ ହେଲା, ଖରା ଟିକେ କମୁ, 4ଟା ପରେ ଯିବୁ, ଆରାମସେ ଖେଳିବୁ। ଦିନ ପଳେଇ ଯାଉଛି, ସେ 6ଟା ପରେ ରାତି ହେଉଛି ଯାଇକି, 6:30 ରାତି ହେଉଛି ହେଲା, ଯାଇ କରୁଛେ। ସୋ ମୁଁ ଏଇଟା ବାହାରି ଯାଉଛି କୋଉଠି ଖେଲତେ, ଆଉ ଏଇଠି ଫଟାଫଟ ଭିଡ଼ିଓ କରୁଛି, ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ଆମେ ଦେଖାବା କାଲି ଗୋଟେ ବ୍ୟୁଟିଫୁଲ୍, ଗୋଟେ ମସ୍ତ ବ୍ଲଗ୍ରେ। ତ ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।